କେତେ ନେଇଛି ଏ କଖାରୁଟା? ଏ ଭଲ କହିଛି, ଗରମ ଗରମ ବରା। ସେଟା ଲୁଚେଇ ଦେଲ? ଆଁ, ପଇସା ଲୁଚେଇ ଦେଲ କ'ଣ? ବଢ଼ିଆ ହେଲମେଟ୍ ସିଷ୍ଟମ୍। ଯିବା, ଚାଲ। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ଏବେ ଡ୍ୟୁଟିରୁ ଫେରିଲି ଆଉ ବର୍ତ୍ତମାନ ଆମ ଏପଟେ ସାଙ୍ଗ ବହୁତ ଜୋରସୋର ବର୍ଷା ହେଉଛି। ବର୍ତ୍ତମାନ ନଖରା କ୍ରସ୍ କଲା ପରେ ଆଡ଼ିକି ପ୍ରବଳ ବର୍ଷା, ସେପଟକୁ ଟୋଟାଲି ଖରା। ଆଉ ବର୍ତ୍ତମାନ ସୋମୁ ମୁଁ ସାଙ୍ଗମାନେ ଟିକେ ଭୁବନେଶ୍ୱର ଯାଉଛୁ। ସୋମର କ'ଣ ମେଡ଼ିକାଲ ମାନେ ମେଡ଼ିସିନ ଆଣିବାର ଅଛି। ଆଉ କ'ଣ ପଳେଇ ଆଇଲ? ଆଁ, ଆଉ ତମେ କେମିତି ଜାଣିଲ ମୁଁ ଯାଉଛି ବୋଲି? ଆଁ, କେମିତି ଜାଣିଲ? ମୁଁ ଆକ୍ଚୁଆଲି ମନେ ମନେ ଭାବୁଥିଲି ହେଲା, ମୁଁ କହିଲି ସୋମୁ ଟିକେ ଫୋନ୍ କରିବି, ଖାଇ ଦେଇଛି ତ ହେଲା, ମୁଁ ଫୋନ୍ କରିବି। ମୁଁ କହିଲି ନାଇଁ, ଚାଲିକି ପଳେଇବା ଏତିକି ବାଟ, ଫୋନ୍ କ'ଣ କରିବି। ଯାହା ହଉ, ସର୍ବଜ୍ଞ ଆଉ ନା। ରେନିକୋଟ୍ଟା ରଖ। ସେଇଟା କ'ଣ? ପ୍ରେସକ୍ରିପସନ୍ଟା ଇଏ ହେଇଯିବ। ତାମାନେ ଏ ଯୋଉ ବର୍ଷା ପାଗ ହେଇଛି, ବର୍ଷା ପାଗକୁ ଖାଲି ଦରକାର ପକୋଡ଼ି, ମାଟିଆ ପକୋଡ଼ି ବାଡ଼େଇବ। ଆଉ ବର୍ତ୍ତମାନ ଗୋଟେ ଲଙ୍ଗ ଡ୍ରାଇଭ୍ରେ ଆମେ ଚାଲିଛୁ। ଆଉ ବର୍ତ୍ତମାନ ଆଗ ପରିସ୍ଥିତି ଏମିତି, ସବୁ ବର୍ତ୍ତମାନ ଗାଡ଼ି ଚଲାଉଛନ୍ତି ଶହେ ଶହେରେ। ଆଉ ବର୍ତ୍ତମାନ ଧାନ ଫାନ ଆମର ତ ହେଇଛି ପୁରା ଗ୍ରୀନ୍ ଏରିଆ, ପୁରା ଗ୍ରୀନ୍। ଆଉ ତ ଚାଲିଛୁ ଆଉ ବର୍ତ୍ତମାନ ଭୁବନେଶ୍ୱର ଯାତ୍ରା। ତମ ମେଡ଼ିସିନ କାମ ସରିଗଲା, ଏଥର ମୋ କାମ। ଇଞ୍ଜିନ୍ ଅଏଲ୍ ଦୁଇଟା ନେଇକି ଯିବା। ଆମ ଏପଟେ କ'ଣ ଖରା ହେଉଛି? ହେଁ, ଗାଁ ପଟେ ବର୍ଷା, ଏପଟେ ଖରା ନାଇଁ? ବଢ଼ିଆ ଲାଗୁଛି ଆଁ, ଏ ଏଠି ସବୁ ଜାଣିଲ, ଏ ଯେଉଁ ନଈରେ ପାଣି ନାହିଁ, ଲୋକ ସବୁ ମାଛ ଧରୁଛନ୍ତି ଏଇଠି, ବନିଶ ପକଉଛନ୍ତି।
କାମ।
ବହୁତ ଗହଳିଆ ଜାଗାଟା ନା, ପୁରା ଗହିରିଆ ହେଇଥିବ ନା। ହଁ, ନୂଆ ନୂଆ ଆସେ ଆସେ। ହଉ ସାଙ୍ଗମାନେ, ଆମେ ଚାଲିଲୁ ଏବେ, ଚାଲିଲୁ, ଇଞ୍ଜିନ୍ ଅଏଲ୍ ଦୁଇଟା ନେଇକି ଘରକୁ ଯିବା ଆଉ ନାଇଁ। ତାମାନେ ସୋମୁ ମୋତେ ଏବେ ଫସେଇ ଦେଲେ। ବର୍ତ୍ତମାନ ତମ ସାଙ୍ଗେ ଆଇଲି, ବର୍ତ୍ତମାନ 300 ଟଙ୍କା ଖର୍ଚ୍ଚ। ହେଁ, ବର୍ତ୍ତମାନ ଭାଇନାଙ୍କ ଦୋକାନରୁ ଗୋଟେ ଚପଲଟେ ଗଲା।
300 ଟଙ୍କା ତ।
ଚପଲଟା କେମିତି ଆମେ ପିନ୍ଧିଲେ ଦେଖିବେ ଆଉ ନାଇଁ। ଏଇ ତ ବଢ଼ିଆ ହେଲମେଟ୍ ସିଷ୍ଟମ୍। ଯିବା, ସାଙ୍ଗମାନେ, ଗୋଟେ ଚପଲଟେ କିଣା ହେଇଗଲା।
ଚାଲ।
ଆଉ ବର୍ତ୍ତମାନ ସୋମୁଙ୍କ ସାଙ୍ଗେ ଆସିକି 300 ଟଙ୍କା ଖର୍ଚ୍ଚ ନାଇଁ କି? ନହେଲେ 300 ଟଙ୍କା କାହିଁ ଖର୍ଚ୍ଚ ହେଇଥାନ୍ତା? ସେଟା ଲୁଚେଇ ଦେଲ? ପଇସା ଲୁଚେଇ ଦେଲ କ'ଣ? ଦେଖି ଦେଖି ଦେଖି, କେତେ ଟଙ୍କା ବୋପାଲୋ, ଧତରା ଇଏରେ ପୁରା ହେଭି ମାଉଣ୍ଟ ନା। ପଇସା ପଇସା ଖାଇଦେବା ତାହେଲେ। ଆଉ କାହାର ନା, ଆଉ ମୁଁ ତମ ପଇସା ବୋଲି ଖାଇବା ଚକ୍କରରେ ଥିଲି। ଯିବା ଖାଇବାକୁ, କ'ଣ ଆଜି କିଛି ମିଳୁନାହିଁ। ଜିଲାପି ଖାଇକି ଯିବା। ହଉ ଚାଲ। କହିଛି ଗରମ ଗରମ ବରା। କ'ଣ ପାଟିରୁ ତ ନାଳ ବୋହିଲାଣି ଗରମ ବରା ଦେଖି। ଛୋଟ ଛୋଟ। ଆରେ ସିଙ୍ଗଡ଼ା ଦଉନାହାନ୍ତି, ଦିଅ। କଞ୍ଚା ଲଙ୍କା ଅଛି? ବରାଟା କେମିତି ଲାଗୁଛି? ହଁ, ବଢ଼ିଆ ହେଇଛି। ତମେ ଖାଲି କଞ୍ଚା ଲଙ୍କା ଖାଉନ, ମୁଁ ପୁରା କଞ୍ଚା ଲଙ୍କା ଦାବୁଛି। ଆଉ କ'ଣ ଖାଇବ? ବରା ଆଉ ଆଉ ତାଙ୍କ ବରା ଦିଅ, ସିଙ୍ଗଡ଼ା। କ'ଣ ଚାଲିଛି କାଜକ?
ମାର୍କେଟରୁ ପରିବା ପତ୍ର ଆଇଥିଲା।
ମୁଢ଼ି, ବାପା ମୁଢ଼ି ଆଣିଛନ୍ତି? ହଁ, କେତେ ଟଙ୍କା ମୁଢ଼ି ନେଲା? 20 ଟଙ୍କା ଲସ୍।
ଆମେ ଆଜିକାଲି ତ ପକେଟ ବାଲା ସବୁ ବ୍ୟବହାର କରୁଛନ୍ତି, ଖାଉଛନ୍ତି ଆଉ।
ହଁ।
ଆଉ କ'ଣ ମୁଢ଼ି ଭାଜୁଛନ୍ତି ଲୋକ?
ଏଇଟା ମେନ୍ ଆଉ ନା, ଗୁଣ୍ଡିଆ ଆଉ ଖାଇବ। ଆଉ ପରିବା ରେଟ୍ କ'ଣ ଅଛି?
ପରିବା ସେଇଠି
49। ଭେଣ୍ଡି କେତେ?
ଭେଣ୍ଡି 40 ଟଙ୍କା।
କଲରା?
କଲରା ବୁଝିନି।
ବୁଝିନ? ଆଉ କ'ଣ ଆଣିଲ?
ପୋଟଳ 40 ଟଙ୍କା।
ହଁ।
ବାଇଗଣ 60 ଟଙ୍କା।
ହଁ।
କଖାରୁ 20 ଟଙ୍କା।
କଖାରୁ 20 ଟଙ୍କା। ହଁ, ସବୁ ରେଟ୍ ଅଛି। ଆଉ ଏ କଖାରୁଟା ଏ ଭଲ କଖାରୁଟା ଏଇଟା।
ଆଉ
ଆଁ, ଭିଏନ୍ଆର୍ଟା ଟେଷ୍ଟ ବଢ଼ିଆ ଲାଗିବ ନା? ହଁ। ରଖ, ଏଇଟା ଡାଲମା କରିବୁ।
ଅଧ କିଲୋ ସାରୁ 20।
ହଁ, ସାରୁ ଅଧ କିଲୋ 20।
ଭେଣ୍ଡି 20।
ଭେଣ୍ଡି 20 ରେଟ୍।
ପିଆଜ 20।
ହୁଁ, ସବୁ 20।
ଆଳୁ 40, 2 କିଲୋକୁ 40 ଟଙ୍କା।
40 ଟଙ୍କା।
ରେଡ଼ି।
ଲଙ୍କା 10 ଟଙ୍କା, 50।
ହଁ, ସବୁ ରେଟ୍ ତତେ କେମିତି ଜଣା? ବାପା ତ କିଣିଲେ, ତୁ ସବୁ ଜିନିଷ କେମିତି ଜାଣିଲୁ ରେଟ୍? ବାପା ଆସୁ ଆସୁ ସବୁ କୋଉ ରେଟ୍ କ'ଣ, ବାପା ଆସୁ ଆସୁ ପଚାରିଦେବ କୋଉ ରେଟ୍ କେତେ, କୋଉଟା କେତେ ଟଙ୍କା କିଣା ହେଇକି ଆଇଛି, ସେ ଅନୁସାରେ ହେବ ନାଇଁ?
ହଁ, ସତ କଥା।
ହଁ, ସେ ଅନୁସାରେ ରୋଷେଇବାସ ହେବ।
ଭେରାଇଟି ପରିବା କିନ୍ତୁ ନା।
ଆଉ ମୁଁ ଗଲେ ଭେରାଇଟି ପରିବା ଆଣେ ନା।
ତୁ କ'ଣ ଆଣିବୁ?
ମୁଁ ସବୁ ଭେରାଇଟି ଆଣେନି।
ବାଇଗଣ ବା 250। କଲରା ଖାଇ ଖାଇ ଆଉ କ'ଣ ଆଣିବୁ?
କଲରା ଖାଇ ଖାଇ ପିତା ହେଇଗଲୁଣି ନା। ଏତେ ଗରମ କ'ଣ ଲାଗୁଛି? ଏତେ ବର୍ଷା ହେଉଛି, ଏତେ ଗରମ କ'ଣ ଲାଗୁଛି? ହଁ।
ଝାଳ ବୋହୁଛି ଆଉ ଯାଉଛି ଧୂପ ଦେବାକୁ।
ଯା। ସାଙ୍ଗମାନେ, ସୋମୁ ମୁଁ ଯାଇଥିଲି, ଆପଣମାନେ ଦେଖିଥିଲେ, ଗରମ ଗରମ ବରା ଖାଇକି ପୁରା ଅଲଗା ପ୍ରକାର ପାଗ ଗୋଟେ ବନିଲା ଆଜି। ଆଉ ବର୍ତ୍ତମାନ ଆସିକି ଘରେ ପହଞ୍ଚି ଯାଇଛୁ। ଆଉ ପୁଣି କ'ଣ ଟୁପୁରୁ ଟୁପୁରୁ ବର୍ଷା ଟିକେ ଟିକେ ହେଲାଣି। ଆଉ ବର୍ତ୍ତମାନ ମୁଁ ଯାଉଛି ଟିକେ ଚାନ୍ଦିନୀ ଆଡ଼େ ବସା ବସି କରିବି ଆଉ।